ଦଫା ଦାବି ପାଇଁ ଏ ଆନ୍ଦୋଳନ ହେଉଛି। ଚାରୋଟି ଲେବର କୋଡ୍ ପ୍ରତ୍ୟାହାର କରିବା, 26,000 ସର୍ବନିମ୍ନ ମଜୁରୀ, ପ୍ରାଇଭେଟାଇଜେସନ ବନ୍ଦ କରିବା, ପେନ୍ସନ୍, ପୁରୁଣା ପେନ୍ସନ୍କୁ ରିଭାଇଭ୍ କରିବା, ପେନ୍ସନ୍ ପ୍ରୋଭିଡେଣ୍ଟ ଫଣ୍ଡ ପେନ୍ସନ୍କୁ 9,000 ଟଙ୍କାକୁ ବୃଦ୍ଧି କରିବା, ଏସବୁ 26,000 ଟଙ୍କା ସାରା ଭାରତବର୍ଷରେ ମଜୁରୀ ପାଇଁ ଏ ଦାବି ଆନ୍ଦୋଳନ ହେଉଛି। କେନ୍ଦ୍ର ସରକାର ତାକୁ ଡାକିକି ଆଲୋଚନା କରିନଥିବାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଜି ସାରା ଓଡ଼ିଶାରେ, ଭାରତରେ ଆନ୍ଦୋଳନ ହେଉଛି। ପ୍ରାୟ 25 କୋଟି ଲୋକ ଏ ଆନ୍ଦୋଳନରେ ଯୋଗ ଦେଉଛନ୍ତି। ଆଜି ଆନ୍ଦୋଳନ ସଫଳ ହେଇଛି ମୁଁ ଆଶା କରୁଛି। ଆଗକୁ ଏ ଆନ୍ଦୋଳନ ଯିବା ପୂର୍ବରୁ କେନ୍ଦ୍ର ସରକାର ତୁରନ୍ତ ଶ୍ରମିକ ସଂଗଠନକୁ ଡାକି ୟାକୁ ନିଷ୍ପତ୍ତି କରନ୍ତୁ, ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। INTUC, AITUC, HMA, CITU, AICCTU, AITUC, LF, ସେବା, UTUC, ଏଇଭଳି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ और ବ୍ୟାଙ୍କ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍, ତା ଛଡ଼ା ସଂଯୁକ୍ତ କୃଷକ ମୋର୍ଚ୍ଚା ମଧ୍ୟ ସମର୍ଥନ।